ସରିଲା ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ମତଦାନ। ଶାନ୍ତିପୂର୍ଣ୍ଣ ପୋଲିଂ। ଦିନ 12ଟା ସୁଦ୍ଧା 45% ଭୋଟିଂ। ଭୋଟ ବାକ୍ସରେ ସିଲ୍ ହେଲା 163 ଜୋନ୍ର ପ୍ରାର୍ଥୀଙ୍କ ଭାଗ୍ୟ। କାଲି 45 ବୁଥରେ ହେବ ସାନି ମତଦାନ। ଏପଟେ ଶେଷ ତଥା ପଞ୍ଚମ ପର୍ଯ୍ୟାୟ ଲାଗି ଆଜି ସରୁଛି ପ୍ରଚାର। ଭଦ୍ରକରେ ସବୁ ସୀମା ଟପିଗଲେ ବିଜେପି କର୍ମୀ। ରାଜନୈତିକ ଆକ୍ରୋଶରୁ ବିଜେଡି କର୍ମୀକୁ ପିଟି ପିଟି ହତ୍ୟା। ଘରକୁ ଫେରୁଥିବା ବେଳେ ଆକ୍ରମଣ। ଭାଇ ଓ ଗାଁ ଲୋକଙ୍କୁ ଧମକ ସହ ମାଡ଼ ମାରିଥିବା ଅଭିଯୋଗ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଆରିଡ଼ିରେ ହିଂସା, ସରପଞ୍ଚଙ୍କ ଭାଇକୁ ଆକ୍ରମଣ। ସୁମିତ ତପସ୍ୱିନ ପାରିବାରିକ ବିବାଦ ମାମଲା। ତଳ କୋର୍ଟର ଆଦେଶ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଭରଣପୋଷଣ ପାଇଁ ମାସକୁ 17 ନୁହେଁ 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ। ମାସେ ମଧ୍ୟରେ ବାହାରେ ସ୍ୱାମୀଙ୍କ ଘର ଭଡ଼ା ନେଇ ରହିବାକୁ ଶୁଣାଇଲେ ରାୟ। ମାର୍ଚ୍ଚ 28ରେ ପରବର୍ତ୍ତୀ ଶୁଣାଣି। ୱାର ଫୁଟେଜରେ ୟୁରୋପ। ରୁଷ ବିରୋଧରେ ଆମେରିକା, ଜର୍ମାନୀ, ଜାପାନ, ଫ୍ରାନ୍ସ ଏକ। ଜାତିସଂଘ ମହାସଚିବଙ୍କ ଚରମ ଚେତାବନୀ। କୋବ୍ରା କମିଟି ବୈଠକରେ ବ୍ରିଟେନ ପିଏମ୍ଙ୍କ ଜରୁରୀ ସମୀକ୍ଷା। ପୂର୍ବ ୟୁକ୍ରେନକୁ ସୈନ୍ୟ ପ୍ରେରଣ ଲାଗି ରୁଷର ନିର୍ଦ୍ଦେଶ। ଭାରତୀୟଙ୍କୁ ଉଦ୍ଧାର ଲାଗି କିଏଭ ଗଲା ଏୟାର ଇଣ୍ଡିଆ ବିମାନ। ଯୁଦ୍ଧ ଆଶଙ୍କା ଭିତରେ ହୁ ହୁ ହୋଇ ବଢ଼ୁଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ହେଲାଣି $98। ଖୁବ୍ ଶୀଘ୍ର ମାରିବ ସେଞ୍ଚୁରୀ। ସେପଟେ ପୁଣି ଭୁଷୁଡ଼ିଲା ସେୟାର ବଜାର। କାରବାର ଆରମ୍ଭରୁ ତଳମୁହାଁ ନିଫ୍ଟି ଓ Sensex. IT, metal, capital goods, media, banking ପ୍ରଭାବିତ। ରାଜ୍ୟରେ ବଢ଼ୁଛି ତାତି। ଲଗାତାର 2 ଦିନ ହେଲା ଉପରମୁହାଁ ପାରଦ। ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେଲାଣି ଗ୍ରୀଷ୍ମ ପ୍ରବାହ। ଗତ 24 ଘଣ୍ଟାରେ ସୋନପୁରରେ 34 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ। ଆସନ୍ତା 3 ଦିନ ପରେ ଆହୁରି ବଢ଼ିବ ଖରା, ସତର୍କ କଲା ପାଣିପାଗ କେନ୍ଦ୍ର।